ମାତ୍ର 3 ଦିନ ମଧ୍ୟରେ ଅଷ୍ଟ୍ରେଲିଆ ଟିମ୍କୁ ଧରାଶାୟୀ କରି ଭାରତ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ନିଜ ନାମରେ କରିଥିଲା ଏବଂ ବର୍ଡର ଗାଭାସ୍କର ସିରିଜରେ 1-0ରେ ଆଗୁଆ ମଧ୍ୟ ରହିଥିଲା। ଏବେ ଉଭୟ ଟିମ୍ ଭାରତର ରାଜଧାନୀ ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଛନ୍ତି, ଯେଉଁଠି ଅଷ୍ଟ୍ରେଲିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବ। କିନ୍ତୁ ଆତ୍ମବିଶ୍ୱାସରେ ଭରା ରୋହିତ ଶର୍ମାଙ୍କ ଟିମ୍ ଏମିତି ହେବାକୁ ଦେବ ବୋଲି ବହୁତ କମ୍ ଆଶା ରହିଛି। ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବ୍ୟତୀତ ଭାରତୀୟ ଟପ୍ ଅର୍ଡର ରନ୍ କରିବାରେ ବିଫଳ ରହିଥିଲା ଏବଂ କେଏଲ୍ ରାହୁଲଙ୍କ ଫର୍ମ ଏପର୍ଯ୍ୟନ୍ତ ଚିନ୍ତାର ବିଷୟ ବନି ରହିଛି। ଅନ୍ୟପକ୍ଷରେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ ରହିଛନ୍ତି। ଏମିତିରେ ଏହି ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ଉପରେ ଭଲ ପ୍ରଦର୍ଶନ କରିବାର ପ୍ରେସର ରହିବ। ବିରାଟ କୋହଲି ହ୍ୱାଇଟ୍ ବଲ୍ ପରି ଟେଷ୍ଟ କ୍ରିକେଟରେ ମଧ୍ୟ ନିଜର ଫର୍ମରେ ଫେରିବାକୁ ଚେଷ୍ଟା କରିବେ ଏବଂ ଚେତେଶ୍ୱର ପୂଜାରା ନିଜର 100ତମ ଟେଷ୍ଟ ମ୍ୟାଚ୍କୁ ସ୍ମରଣୀୟ କରିବାକୁ ଚାହିଁବେ। ପ୍ରଥମ ମ୍ୟାଚ୍ରେ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ତଳକ୍ରମରେ ବ୍ୟାଟିଂ କରିବାକୁ ଯାଇ ଶାନଦାର ପ୍ରଦର୍ଶନ କରିଥିଲେ। ଦୁହେଁ ନିଜ ନିଜର ଅର୍ଦ୍ଧଶତକ ବଳରେ ଭାରତକୁ ଏକ ମଜବୁତ ସ୍ଥିତିକୁ ଆଣିପାରିଥିଲେ। ନାଗପୁରଠାରେ ଭାରତୀୟ ସ୍ପିନରଙ୍କର ଯାଦୁ ଦେଖିବାକୁ ମିଳିଥିଲା। ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ନିଜର ସ୍ପିନ୍ ବୋଲିଂ ଦ୍ୱାରା କଙ୍ଗାରୁ ଟିମ୍ର ଖେଳାଳିମାନଙ୍କୁ ପଡ଼ିଆରେ ଛିଡ଼ା କରାଇ ଦେଇନଥିଲେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଟିମ୍ ଉପରେ ନଜର ପକାଇବାକୁ ଗଲେ, କଙ୍ଗାରୁ ଟିମ୍ ତାର ଓପନର ବ୍ୟାଟ୍ସମ୍ୟାନମାନଙ୍କ ଠାରୁ ଏକ ମଜବୁତ ଆରମ୍ଭର ଆଶା କରିବ ଏବଂ ପ୍ରଥମ ମ୍ୟାଚ୍ରେ ଟଡ୍ ମର୍ଫିଙ୍କର ସଫଳ ଡେବ୍ୟୁକୁ ଲକ୍ଷ୍ୟ କରି ନାଥନ ଲାୟନଙ୍କ ଠାରୁ ମଧ୍ୟ କିଛି ସେହିପରି ପ୍ରଦର୍ଶନର ଇଚ୍ଛା ରଖିବ। ଏବଂ ଯଦି ଏହି ଦୁଇ ସ୍ପିନର ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ବିପଦରେ ପକାଇବାରେ ସଫଳ ହୁଅନ୍ତି, ତେବେ ଯାଇ ମ୍ୟାଚ୍ରେ କଙ୍ଗାରୁ ଟିମ୍ ଭାରତର ସମାନ ହୋଇପାରିବ। ଭାରତକୁ ନିଜ ଘରୋଇ ମାଟିରେ ହରାଇବା କେବଳ କଷ୍ଟ ନୁହେଁ, ବରଂ ଅସମ୍ଭବ ଅଟେ। ଏମିତିରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଭାରତ ନିଜ ନାମରେ କରିବ ବୋଲି ଅନୁମାନ କରାଯାଉଛି। ଆସନ୍ତୁ ନଜର ପକାଇବା ଦ୍ୱିତୀୟ ମ୍ୟାଚ୍ ପାଇଁ କ'ଣ ହୋଇପାରେ ଭାରତୀୟ ପ୍ଲେଇଂ 11। ଭାରତ ପାଇଁ ନମ୍ବର 1ରେ ରୋହିତ ଶର୍ମା, ନମ୍ବର 2ରେ କେଏଲ୍ ରାହୁଲ, ନମ୍ବର 3ରେ ଚେତେଶ୍ୱର ପୂଜାରା, ନମ୍ବର 4ରେ ବିରାଟ କୋହଲି, ନମ୍ବର 5ରେ ଶ୍ରେୟସ ଆୟର, ନମ୍ବର 6ରେ କେ.ଏସ୍. ଭରତ, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 9ରେ ଅକ୍ଷର ପଟେଲ, ନମ୍ବର 10ରେ ମହମ୍ମଦ ସାମି ଏବଂ ନମ୍ବର 11ରେ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ।